ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ସମସ୍ତେ? ନିଶ୍ଚିତ ଭାବରେ ଭଲରେ ଥିବ। Welcome to my lovely KK blogs. ଆମେ ସମସ୍ତେ ଆସି ଏଠି ବରହମପଡ଼ା ଭଗବତୀଙ୍କଠି ପହଞ୍ଚି ଯାଇଛୁ, ମାନେ ଆମର ଫିଷ୍ଟି ଅଛି ସେଥିପାଇଁ। ଏଠି ଆମର ତ ପନିପରିବା କଟା ଚାଲିଛି। କହନି, ବହୁତ ଜୋର ଖରାକୁ ଆଉ ଗରମ। ତାର ଏପଟେ ମୋ ଭଏସଟା ବି ବହୁତ ଖରାପ ଥିଲା ସେଦିନ, ମାନେ ମୋତେ ଥଣ୍ଡା ଆଉ ଜ୍ୱର ବହୁତ ଜୋର। ଏପଟେ ଚିଙ୍ଗୁଡ଼ି ମିଲି, ପିଙ୍କି ଆଉ ସଜି ତିନି ଜଣ ଯାକ ବସିକି ଛଡ଼ଉଛନ୍ତି, କାରଣ ମୋତେ ଚିଙ୍ଗୁଡ଼ି ଛଡ଼େଇ ଆସୁନି। ମାଛ ଆମର କଟା ହେଇଯାଇଛି, କିନ୍ତୁ ଚୁଙ୍ଗୁଡ଼ିଟା ଆମକୁ ତ ଛଡ଼େଇବାର ଅଛି ନା, ସେଥିପାଇଁ। ତାପରେ ଗୋଟା ବଳି ବି ଯେଉଁ କ'ଣ ପୋଡ଼ା ବଳି ଦିଆଯାଏ, ସେଇଟା ବି ହେଲା। କେବଳ ଆମର ଏଠି ଫିଷ୍ଟି ହେଉନଥିଲା, ଆହୁରି ତିନି ଜଣଙ୍କର, ମାନେ ଦୁଇ ଜଣଙ୍କର ହେଉଥିଲା। ମାନେ ଗୋଟେ ମାଉସୀଙ୍କ ଗ୍ରୁପ୍ ଥିଲା, ଆଉ ଗୋଟେ ମାନେ ଫ୍ୟାମିଲି ଗ୍ରୁପ୍ ଥିଲା। ସେଇଟା ପଛରେ ଜାଣିଲି ଯେ ମୋ ସାଙ୍ଗ ଘର ଗ୍ରୁପ୍ ବୋଲି ସିଏ। ତାପରେ ଆମର ଏଠି ପନିପରିବା ସବୁ କଟା ହେଇସାରିଲା ପରେ ମୁଁ ଏଠି ଏବେ ସାଲାଡ଼ ପାଇଁ ପ୍ରିପାରେସନ୍ କରିବି, କାରଣ ମୁଁ ବହୁତ ଭଲ ସାଲାଡ଼ ବନାଏ ସତ। କାହାକୁ ଯଦି ଇଣ୍ଟରେଷ୍ଟ ଅଛି ମୋ ହାତରୁ ସାଲାଡ଼ ଖାଇବାକୁ, ତାହେଲେ ଆମ ଘରକୁ ଆସିପାରିବ। ପଛପଟୁ ମୋ ସାଙ୍ଗ ଆସୁଛି। ସେ ମୋ +2 ବେଳର ବହୁତ ଭଲ ସାଙ୍ଗ। ଆମେ ବହୁତ ଭାଣ୍ଡାମି କରୁଛୁ, ବହୁତ ମଜାମସ୍ତି କରୁଛୁ, କୁହନି। ତାପରେ ଆମେ ଏଠି କିଛି ସମୟ ତାର ମୋର କଥାବାର୍ତ୍ତା ହେଲୁ, ମାନେ ଆଗରୁ ତ ଆମେ କଥାବାର୍ତ୍ତା ହେଇଯାଇଥିଲୁ, ଦେଖା ହେଇଯାଇଥିଲୁ। ତାପରେ ଏଠି ସେ ଆମ ପାଖକୁ ଆସିଥିଲା। ତାପରେ କିଛି ସମୟ ଆମେ କଥାବାର୍ତ୍ତା ହେଇଥିଲୁ। ଆମର ଏଠି ରୋଷେଇ ଶେଷ ହେଇଯାଇଥିଲା: ଭାତ, ଡାଲି, ଘାଣ୍ଟ, ପାମ୍ପଡ଼, ସାଲାଡ଼, ରାଇତା।
ବର୍ତ୍ତମାନ ଆମେ ଭୋଜି ଖାଇବା ଚାଲିଛି। ଖାଇବା ଯାହାର ଇଚ୍ଛା, ଭାତ, ଡାଲି, ପାମ୍ପଡ଼, ସାଲାଡ଼, ରାଇତା, ଘାଣ୍ଟ ତରକାରୀ, ତାପରେ ମାଛ ପୋଡ଼ା। ଆସନ୍ତୁ। ଏ ଲଙ୍କା ଲେମ୍ବୁ ଛାଡ଼ିନି, ଲୁଣ।
ଆମ ଦେଖାଯାଉନି। ରେନି, ସେ ହାଏ
ହାଇ କର, ହାଇ କର ସବୁ।
ଅନା ଅନା। ରୋଜି ପୁରା ଗୋବର ଗୋଟେଇ ଭଳିଆ ଦେଖାଯାଉଛି। ଆଇଛି ଗୋବର ଗୋଟେଇକି ଆଉ। ଇଏ ମୁଁ
କି ସୁନ୍ଦର।
ଯାହା କୁହ, ଯାହା କୁହ।
ମୁଁ ଏଠି ଆପଣମାନଙ୍କୁ ଆମର କିଛି ଛୋଟ ଛୋଟ ମାନେ ଫଟୋ କ୍ଲିପ୍ ମାନେ ଆପଣମାନଙ୍କୁ ସେୟାର କରୁଛି। ଏଠି ଆମ ଗ୍ରୁପ୍ ଏଇଟା, ମାନେ ଆମେ ଯେତେବେଳେ ଖାଇ ବସିଥିଲୁ। ତାପରେ ଏଇଟା ଆମର ପୁରା ଫୁଲ୍ ଗ୍ରୁପ୍, ମାନେ ଆମେ ଯେତିକି ଜଣ ଯାଇଥିଲୁ।
ଖାଇବା ପାଇଁ ପୁରା ହାଇ ବାଇ ହଉଛି ଏ।
ଏକୁଟିଆ ଖାଇଯାଏ ସବୁ ଦୋକାନ।
ଖାଇ ଇଏ ନିରୀହ, କିଛି ଖାଉନି ପିଲାଟା। ଇଏ ଜାଣୁନି କିଛି କଣ ରୋଷେଇ ହେଇଛି।
ଆମେ ତ କିଛି ଜାଣିତାନି ଆଉ।
ଏ ତ ଗୋବର ଗୋଟେ ଗୋଟେ ଏଠି ଘଷି ମାରିକି ଶୁଖେଇଛି ଏଇଠି ଆଉ।
କଣ ଲାଗିବ ମୁଁ ଦେବି।
ସଦେ ଭାତ।
ଆମର ଦୟାକରି କିଛି ଦରକାର ନାହିଁ, ଯଦି ପାଣି ଟିକେ ଦବ ପୁଣ୍ୟ ହବ ଆଉ।
ଝାଡ଼ି ଦଉଛି ଆଉ। ଖାଇବାକୁ ଟିକେ ଡାକୁନାହାନ୍ତି ଆମକୁ। ତୁରନ୍ତ ଧର, ସେମିତି ପିଇଲେ ବେଶୀ ଟେଷ୍ଟ ନା।
କିଣିବି 20 ଟଙ୍କା ଦେଇକି ପଇସା ଦଉନା।
ଇଏ ହେଲା ମାଛ ପୋଡ଼ା, ଯାହାକି ତମେ କେବେ ଦେଖିନଥିବ।
ଓହୋ, ଜାଣୁନି କଣ ଖାଉଛୁ?
ଆମେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ସଜି, ବଉଳ, ମୁଁ, ତାପରେ ଝିଲି ଆଉ ରୋଜି ଆମେ ବସିକି ଭାଣ୍ଡାମି ଟିକେ କରୁଥିଲୁ।
ଖାଉଛୁ, ଜାଣୁନି ଇଏ କିଛି। ଘୁମ ଲାଗିଲାଣି ତାକୁ, ଘୁମ ଲାଗିଲାଣି।
ତାପରେ ଏଠି ପିଙ୍କି, ଜିନା, ମିଲି ତିନି ଜଣ ଯାକ ମଜାମସ୍ତି କରୁଥିଲେ। ତାପରେ ବାକି ତ ଭିଡ଼ିଓ ବନେଇ ପାରିନଥିଲି, କାରଣ ଆପଣମାନଙ୍କୁ ତ କହିଛି ମୋ ଦେହଟା ଟିକେ ଖରାପ ଥିଲା, ମାନେ ଟିକେ ନୁହଁ, ବହୁତ ଖରାପ ଥିଲା। ତ ଗୋଟେ ପିଲାକୁ କହିଥିଲି, ସେ ଯାହା ଯେମିତି ଭିଡ଼ିଓ ବନେଇଲା, ଆଉ କ'ଣ କରିବା। ତାପରେ ଆମେ ସେଠୁ ଆସିଲା ବେଳକୁ ସନ୍ଧ୍ୟା ବହୁତ ହେଇଯାଇଥିଲା। ତାପରେ ଆମେ ଭିଡ଼ିଓ ବନେଇ ପାରିନଥିଲି, ମାନେ ବାସନକୁସନ ସବୁ ମଜାମଜି କରିକି, ଆଉ କୁହନି। ଆଉ ବାକି ତକ ଯାହା ଭିଡ଼ିଓ ଥିଲା ମୋ ପାଖରେ ନାହିଁ, ମୁଁ ଭିଡ଼ିଓ ବନେଇ ପାରିନି, କ'ଣ କରିବି। ଆପଣମାନେ ଏତେ ବାଟ ମୋ ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।